ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ଦେଖିବା ପାଗ ଆରିସା, ଜାଣିବା ସମସ୍ତ ଟିପ୍ସ ଯାହାଦ୍ୱାରା ଆମର ପାଗ ଆରିସା ପରଫେକ୍ଟ ବନିବ ଏବଂ ଭିତରୁ ନରମ ରହିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ପାଗ ଆରିସା ପରଫେକ୍ଟଲି କେମିତି ବନିବ। ଆମ ଚ୍ୟାନେଲରେ ବିନା ପାଗ ଗୁଡ଼ ଆରିସା ଏବଂ ବିନା ପାଗ ଚିନି ଆରିସା ଅଲରେଡ଼ି ଅପଲୋଡ଼ ଅଛି। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି, ଆପଣ ନିଶ୍ଚୟ ଦେଖିନିଅନ୍ତୁ। ପ୍ରଥମେ ଏଠି ଆମେ ଗୋଟିଏ ବଡ଼ ପାତ୍ର ନେଇଯିବା ଏବଂ ସେଇଥିରେ ଚାଉଳ ବତୁରେଇବା। ପିଠା କରିବା ପାଇଁ ଆମେ ଏଇଠି ଅରୁଆ ଚାଉଳ ବ୍ୟବହାର କରିବା। ଅରୁଆ ଚାଉଳ 400 ଗ୍ରାମ ଆମକୁ ଆବଶ୍ୟକ। ତ ମୁଁ ଏଇଠି 250 ଗ୍ରାମ କପ୍ରେ 1.5 କପ୍ ଚାଉଳ ଆମକୁ ଆବଶ୍ୟକ, ଯାହାକି ମେଜରମେଣ୍ଟ ହିସାବରେ 400 ଗ୍ରାମ ହେବ। ତ ଏଇଠି ଅଧା କପ୍ ମୁଁ ନେଇଛି, କିନ୍ତୁ ଯେହେତୁ ଆମେ ପାଗ ଆରିସା ବନାଉଛନ୍ତି, ପାଗ କଲାବେଳେ ଗୋଟାଏ ଗୋଟାଏ ଚାଉଳ ଟିକେ ଅଧିକା ପାଣି ସୋକ୍ କରେ, ସେଇଥିପାଇଁ ଆମେ ଏଇଠି ଟିକେ ଅଧିକା ଚାଉଳ ବତୁରେଇବା। ତ ମୁଁ ଏଇଠି 400 ଗ୍ରାମ ଚାଉଳ ହେଉଛି ମେଜରମେଣ୍ଟ, କିନ୍ତୁ ସେଇଥିରେ ଆଉ 100 ଗ୍ରାମ ଚାଉଳ ପକାଇକି ଏହି କପ୍କୁ ଭରିକି ନେଇଯାଉଛି। ମାନେ 2 କପ୍ ଚାଉଳ ନେଇଗଲି, ମ୍ୟାକ୍ସିମମ୍ 500 ଗ୍ରାମ ମୁଁ ଚାଉଳ ନେଇଛି। ସେଇଥିରୁ ମେଜରମେଣ୍ଟ ହେଉଛି 400 ଗ୍ରାମ। ଆଉ 100 ଗ୍ରାମ ଚାଉଳ ଆମେ ଅଧିକା ବତୁରେଇଛନ୍ତି, ଯଦି ଆମକୁ ଆବଶ୍ୟକ ହେବ, ଯେମିତି କମ୍ ପଡ଼ିବନି। ଏହି ଚାଉଳକୁ ଆମେ ପ୍ରଥମେ ଭଲ ଭାବେ ଧୋଇ ନେବା ଏବଂ ପାଣି ଦେଇକି 2ରୁ 4 ଘଣ୍ଟା ବତୁରେଇ ନେବା। ଏଠି ଧୋଇ ନେଲା ପରେ ଫ୍ରେଶ୍ ପାଣି ମୁଁ ଏଠି ଦେଇ ନେଉଛି ଏବଂ 2ରୁ 4 ଘଣ୍ଟା ଆମେ ଛାଡ଼ି ନେବା। ଏଠି ଦେଖନ୍ତୁ, 4 ଘଣ୍ଟା ପରେ ଚାଉଳ ମୋର ବତୁରି ଯାଇଛି। ବର୍ତ୍ତମାନ ଚାଉଳରୁ ପାଣି ବାହାର କରିନେବା ଏବଂ ଚାଉଳକୁ ଏମିତି ଛାଣି ନେବା। ଆଉ ଏଠି ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଚାଉଳର ସବୁଗୁଡ଼ା ପାଣି ବାହାରିଯିବ। ଚାଉଳରୁ ପାଣି ବାହାରି ସାରିଲାଣି। ବର୍ତ୍ତମାନ ୟାକୁ ଆମେ ଫ୍ୟାନ୍ ତଳେ ଶୁଖେଇବା। ସେଇଥିପାଇଁ ପ୍ରଥମେ ଗୋଟେ ନ୍ୟୁଜ୍ ପେପର୍ ପକାଇ ନେବା, ତା ଉପରେ ଗୋଟେ କପଡ଼ା ପକାଇ ନେବା। ନ୍ୟୁଜ୍ ପେପର୍ ପକାଇବା ଦ୍ୱାରା ଚାଉଳରେ ଥିବା ଏକ୍ସଟ୍ରା ପାଣି ସେ ସୋକ୍ କରିନେବ। ଚାଉଳକୁ ଏଠି ପକାଇ ନେଇଛି ଏବଂ ୟାକୁ ଏମିତି ଚାରିପଟେ ଖୋଲା କରିଦେବା, ସ୍ପ୍ରେଡ଼୍ କରିନେବା ଏବଂ ଫ୍ୟାନ୍ ତଳେ ଆମେ ମିନିମମ୍ 15 ମିନିଟ୍ ପାଇଁ ଶୁଖେଇ ନେବା। ମଝି ମଝିରେ ଆପଣ ଯଦି ଚାହିଁବେ, ମଝି ମଝିରେ ଏମିତି ଟିକେ ମିଶାଇ ନେଉଥିବେ। ଏଠି 15 ମିନିଟ୍ ପରେ ମୁଁ ଦେଖାଉଛି ଚାଉଳ କେମିତି ଶୁଖିଯାଇଛି। ଏଇ ଟାଇପ୍ର ଶୁଖିବ। ଏଠି ଆମେ ଚାଉଳକୁ ଧରିଲେ ଟିକେ ଥଣ୍ଡା ଲାଗିବ ଏବଂ ଚାଉଳ ଏହି ଟାଇପ୍ର ଶୁଖିବ। ବର୍ତ୍ତମାନ 15 ମିନିଟ୍ ପରେ ମୁଁ ଚାଉଳକୁ ବାହାର କରି ନେଉଛି ପୁଣି ମିକ୍ସିଂ ବାଉଲକୁ ଏବଂ ୟାକୁ ଆମେ ଗ୍ରାଇଣ୍ଡ କରିବା। ଯେହେତୁ ଆମେ ଅଧିକା ଟିକେ ଚାଉଳ ନେଇଛନ୍ତି, ଗ୍ରାଇଣ୍ଡ କଲାବେଳେ ଚାଉଳର ଖଦା ଟିକେ ରହିଗଲେ ବି ପାଗ ଆରିସା ବନେଇଲା ବେଳେ କିଛି ଅସୁବିଧା ହେବନି। ଏବେ ମୁଁ ଛୋଟ ମିକ୍ସର ଜାର୍ରେ ପକାଇକି ଚାଉଳକୁ 2-3 ଥରରେ ଗ୍ରାଇଣ୍ଡ କରିନେବା। ଏଠି ଚାଉଳ ପୁରା ଫାଇନ୍ ପାଉଡ଼ର କରିବା ଏବଂ ବାରମ୍ବାର କରିବା। ତଳେ ମୁଁ ଗୋଟେ ପଲିଥିନ୍ ଦେଇଦେଇଛି। ଛାଣିବା ପାଇଁ ଯେଉଁ ଜାଲି ବ୍ୟବହାର କରିବା, ଯେଉଁଟା ଆମର ମିଡ଼ିୟମ୍ ସାଇଜ୍ ଥାଏ, ତାକୁ ବ୍ୟବହାର କରିବା ଏବଂ ଚାଉଳ ଗୁଣ୍ଡ ପକାଇଲା ପରେ ଏମିତି ଭଲ ଭାବେ ଚାଉଳକୁ ଆମେ ଛାଣି ନେବା, ଯାହାଦ୍ୱାରା ଯେଉଁ ଖଦା ଅଂଶ ଥିବ ସେ ଉପରେ ରହିଯିବ ଏବଂ ତାକୁ ପୁଣି ଆମେ ଗ୍ରାଇଣ୍ଡ କରିନେବା। ଏହି ପ୍ରୋସେସ୍କୁ ରିପିଟ୍ କରିକି ଆମେ ସବୁଗୁଡ଼ା ଚାଉଳର ଗୁଣ୍ଡ ବନେଇ ନେବା ଏବଂ ଫାଇନ୍ ପାଉଡ଼ର ରେଡ଼ି କରିନେବା। ଲାଷ୍ଟରେ ଏତିକି ମୋର ଚାଉଳ ଖଦା ବଳିଯାଇଛି, ୟାକୁ ମୁଁ ସାଇଡ଼ରେ ରଖିନେବି। ଯେହେତୁ ଆମେ ଅଧିକା ଚାଉଳ ବ୍ୟବହାର କରିଥିଲେ, ଏତିକି ଚାଉଳ ବଳିଯାଇଛି, ଯାହାଦ୍ୱାରା ପିଠା କଲାବେଳେ ଆମର କୌଣସି ଅସୁବିଧା ହେବ ନାହିଁ। ଚାଉଳ ଗୁଣ୍ଡ ଏଠି ଦେଖନ୍ତୁ ଆମର ରେଡ଼ି ଅଛି। ଏବେ ଆମେ ଯିବା ଦେଖିବା ପାଗ କେମିତି ବନେଇବା ଆଉ କେମିତି କଲେ ପରଫେକ୍ଟଲି ହେବ। ଚାଉଳ ଗୁଣ୍ଡକୁ ସାଇଡ଼ରେ ରଖୁଛି ଏବଂ ଗୋଟେ କଢ଼େଇ ନେଇଯିବା କିମ୍ବା ବଡ଼ ଡେକ୍ଚି ବି ଆପଣ ନେଇପାରିବେ। ସେଇଥିରେ ଚାହା ପିଇବା କପ୍ରେ ଆମେ ଗୋଟିଏ କପ୍ ପାଣି ପକାଇବା। ମାପ ହିସାବରେ ନେଲେ ସେ 125 ml ପାଣି ହେବ। ଯେତିକି ଆମେ ଚିନି ନେବା, ତା'ର ଅଧା ଏଠି ପାଣି ହେବ। ପାଣି ପ୍ରଥମେ ଏମିତି ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବା ଏବଂ 250 ଗ୍ରାମ ଆମେ ଚିନି ପକାଇବା। ମାପ ପାଇଁ 400 ଗ୍ରାମ ଚାଉଳରେ 250 ଗ୍ରାମ ଚିନି ପକାଇବା। ଚିନିକୁ ଏମିତି ଭଲ ଭାବେ ମିଶାଇବା। ଆପଣ ଏଠି ଚିନି ଜାଗାରେ ଗୁଡ଼ ବ୍ୟବହାର କରିପାରିବେ, ସେମ୍ ପ୍ରୋସେସ୍ରେ ହିଁ ହେବ। ଏଠି ଆମେ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଦେବା, ଚିନି ଶିରା ବନିବ। ତ ଏଠି ଆମେ 2ରୁ 5 ମିନିଟ୍ ଏମିତି ଛାଡ଼ି ନେବା, ଯାହାଦ୍ୱାରା ଚିନି ଶିରା ବନିଯିବ। 2-3 ମିନିଟ୍ ପରେ ୟାକୁ ବର୍ତ୍ତମାନ ଆମେ ଚେକ୍ କରିବା କି ଚିନି ଶିରା ବନିଛି କି ନାହିଁ। ସେଥିପାଇଁ ପ୍ରଥମେ ଗୋଟେ ଗିନାରେ ଏମିତି ଟିକେ ଥଣ୍ଡା ପାଣି ନେଇଯିବା ଏବଂ ଚିନି ଶିରାର ଗୋଟିଏ ଦୁଇ ଡ୍ରପ୍ ଏମିତି ପକାଇକି ଦେଖିବା।
ଏବଂ ଯଦି ସେ ବାନ୍ଧୁନି, ତା ମାନେ ଆମକୁ ଆଉ କିଛି ସମୟ ଦରକାର। ଆଉ 2 ମିନିଟ୍ ପରେ ଆମେ ପୁଣି ଚେକ୍ କରିନେବା। ଏଠି ସେମ୍ ମୁଁ ଥଣ୍ଡା ପାଣିରେ 2 ଡ୍ରପ୍ ପକାଇଲା ପରେ ଦେଖନ୍ତୁ, ସବୁକିଛି ପାଖକୁ ଆସିଯାଉଛି, କିନ୍ତୁ ପୁରା ନରମ ଅଛି। ଏଠି ପକାଇଲା ବେଳେ ଧ୍ୟାନ ରଖିବା ଯେମିତି ଏହି ପାଗ ବହୁତ ଟାଇଟ୍ ହେବନି। ମୁଁ ଆପଣଙ୍କୁ ପୁଣି ଥରେ ପକାଇକି ଦେଖାଉଛି। ଦେଖନ୍ତୁ, 3-4 ଡ୍ରପ୍ ଏମିତି ପକାଇଲା ପରେ ଏଇସବୁକୁ ପାଖକୁ ଆଣିବା, ଯେମିତି ଏହି ଟାଇପ୍ର ନରମ ପାଗ ବନିକି ରେଡ଼ି ହେବ। ପୁଣି ପକାଇକି ମୁଁ ଦେଖାଇ ନେଉଛି, ଏସବୁ ପାଖକୁ ଆସିଯାଉଛି, ବହୁତ ବଢ଼ିଆ ସେ ନରମ ବି ଅଛି। ବାସ୍, ଏହି ସମୟରେ ଆମେ ଏଇଥିରେ ଚାଉଳ ଗୁଣ୍ଡ ପକାଇ ନେବା। ଏଠି ଆମେ ଟିକେ ଟିକେ କରିକି ଏମିତି ସବୁଗୁଡ଼ା ଚାଉଳ ଗୁଣ୍ଡ ପକାଇବା। ସେହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଏବଂ ଏମିତି ଭଲ ଭାବେ କଣ୍ଟିନ୍ୟୁଅସଲି ମିଶାଉଥିବା। ଯେହେତୁ ଆମେ 100 ଗ୍ରାମ ଚାଉଳ ଅଧିକା ନେଇଥିଲେ, ଆମେ କିଛି ଚାଉଳ ଗୁଣ୍ଡ ସାଇଡ଼୍ରେ ଅଲଗା ରଖିନେବା। ଯଦି ଏଠି ବହୁତ ପତଳା ହେଇଯାଏ, ତାହେଲେ ସେଟା ଆପଣ ପକାଇ ପାରିବେ। ଏଠି ପକାଇଲା ବେଳେ ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବା, ଯାହାଦ୍ୱାରା ଚାଉଳ ବି ବିଣ୍ଡା ବାନ୍ଧିବନି ଏବଂ ବହୁତ ବଢ଼ିଆ ସେ ଚିନି ପାଗ ସହିତ ମିଶିଯିବ। ଏଠି ଦେଖନ୍ତୁ, ପୁରା 400 ଗ୍ରାମ ଚାଉଳ ବ୍ୟବହାର ହେଇଗଲା, କିନ୍ତୁ ଟିକେ ପତଳା ଅଛି। ସେହି ସମୟରେ ଆମେ ବଳକା ରଖିଥିବା ଚାଉଳ ଗୁଣ୍ଡକୁ ପକାଇ ନେବା ଏବଂ ପୁଣି ମିଶାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା ଆଉ ଭଲ ଭାବେ ଏଠି ଆମେ ମିଶାଇବା। ଚାଉଳ ଗୁଣ୍ଡ ଭଲ ଭାବେ ମିଶାଇବା ହେଇଯାଇଛି। ଏଠି ଜନ୍ତୁଣି ଏତିକି ଆପଣଙ୍କୁ ପତଳା ଲାଗୁଥିବ, କିନ୍ତୁ ଆମେ ଏହି ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରିନେବା ଏବଂ 5-10 ମିନିଟ୍ ଏମିତି ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ ପାତ୍ରକୁ ବାହାର କରି ନେଉଛି। ସେହିସବୁ ଟିକେ ମୋଟା ହେଇଯାଇଛି। ଏଠି ଜନ୍ତୁଣି ଆମର ଥଣ୍ଡା ହେଇସାରିଲା ପରେ ଆମେ ଏବେ ପିଠା ବନେଇବା। ଗୋଟେ ପଲିଥିନ୍ ନେଇଯିବା, ସେଇଥିରେ ତଳେ ଟିକେ ତେଲ କିମ୍ବା ଘିଅ ଲଗାଇ ନେବା ଏବଂ ଯେଉଁ ସାଇଜ୍ର ଆପଣଙ୍କୁ ଆରିସା ପିଠା ଆବଶ୍ୟକ, ସେଇ ସାଇଜ୍ର ଗୋଲ ନେଇକି ତଳେ ପ୍ରଥମେ ରାଶି ଲଗାଇ ନେବା ଏବଂ ହାତରେ ଟିକେ ରାଶି ନେଇକି ଏମିତି ପ୍ରେସ୍ କରିକି ପିଠା ବନେଇ ନେବା। ପିଠା ଅଧିକା ପତଳା କରିବାନି। ଏଠି ଦେଖନ୍ତୁ, ଏତିକି ମୋଟା ରହିବା ଆବଶ୍ୟକ। ଅଧିକା ବଡ଼ କଲେ ବି ସିଏ ଆପଣଙ୍କୁ ବାହାର କଲା ବେଳେ ଅସୁବିଧା ହେବ। ମୁଁ ଆଉ ଗୋଟେ ପଲିଥିନରେ ଦେଖାଉଛି। ପ୍ରଥମେ ଟିକେ ତେଲ ଲଗାଇ ନେବା ଏବଂ ଯେଉଁ ସାଇଜ୍ର ଆପଣଙ୍କୁ ଆରିସା ପିଠା ଆବଶ୍ୟକ, ସେଇ ସାଇଜ୍ର ରାଉଣ୍ଡ ସେପ୍ର ନେଇଯିବା ଏବଂ ତଳେ ପ୍ରଥମେ ରାଶି ଲଗାଇ ନେବା ଏବଂ ହାତରେ ପୁଣି ରାଶି ଦେଇକି ୟାକୁ ଆମେ ପ୍ରେସ୍ କରିକି ପିଠାର ସେପ୍ ଦେଇନେବା, ଯାହାଦ୍ୱାରା ରାଶି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଆରିସା ପିଠା ବହୁତ ସୁନ୍ଦର ଦେଖାଯାଇଥାଏ। ପିଠା ମୋର ଏଠି ଦୁଇଟି ରେଡ଼ି ଅଛି। ଏବେ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ଛାଣିବା ପାଇଁ ଟିକେ ଖାଲୁଆ କଡ଼େଇରେ ତେଲ ନେଇଯିବା। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଏମିତି ଗୋଟେ ଛୋଟ ରାଉଣ୍ଡ ସେପ୍ର ପକେଇକି ଚେକ୍ କରିବା। ଦେଖନ୍ତୁ, ସିଏ ବି ଉପରକୁ ଆସିଯାଇଛି। ତେଲ ମିଡ଼ିୟମ୍ ଗରମ ରହିବ, ଗ୍ୟାସ୍ର ଫ୍ଲେମ୍କୁ ବି ମିଡ଼ିୟମ୍ ହିଁ ରଖିବା ଏବଂ ବନେଇକି ରଖିଥିବା ପିଠାକୁ ଗୋଟେ ଗୋଟେ କରିକି ଛାଣି ନେବା। ପକେଇ ନେଲା ପରେ ଆମେ ଗୋଟିଏ ମିନିଟ୍ ଏମିତି ଛାଡ଼ି ନେବା। ଜମା କିଛି ସେଇଥିରେ ମାରିବାନି, ଯାହାଦ୍ୱାରା ସିଏ ଅଟୋମେଟିକ୍ ଉପରକୁ ଆସିଯିବ। ଦେଖନ୍ତୁ, ଉପରକୁ ଭାସି ଆସିଛି। ଏବେ ଆମେ ୟାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା। ଓଲଟେଇ ନେଲା ପରେ ତଳ ସାଇଡ଼୍ ବି ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିବା, ମାନେ ଆଉ ଗୋଟିଏ ମିନିଟ୍ ଆମେ ଏମିତି ଭାଜି ହେବା ପାଇଁ ଦେବା। ଦୁଇ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ପିଠାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ପିଠା ବନିକି ରେଡ଼ି ଅଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଯେତିକି ଆପଣଙ୍କୁ ପିଠା ଇଚ୍ଛା, ଆପଣ ସେତିକି ପିଠା ବନେଇ ପାରିବେ ଏବଂ ଏହି ପାଗ ଜନ୍ତୁଣିକୁ ବି ଆମେ ଫ୍ରିଜ୍ରେ ରଖିପାରିବା। ଯେତେବେଳେ ଆପଣଙ୍କୁ ଆବଶ୍ୟକ, ଗୋଟେ 10-15 ମିନିଟ୍ ଆଗରୁ ବାହାର କରିନେବା। ତାପରେ ଆମକୁ ଯେତିକି ପିଠା ଆବଶ୍ୟକ, ସେତିକି ପିଠା ବନେଇଲା ପରେ ଆପଣ ସେଇ ଜନ୍ତୁଣିକୁ ପୁଣି ଆପଣ ଫ୍ରିଜ୍ରେ ରଖିନେଇପାରିବେ। ଏଠି ମୋର ସବୁଗୁଡ଼ା ପିଠା ବନିକି ରେଡ଼ି ଅଛି, ଭିତରୁ ନରମ, ବାହାରୁ କ୍ରିସ୍ପି। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏହି ପୂଜାରେ ଆପଣ ପିଠା ନିଶ୍ଚୟ ବନାନ୍ତୁ, ଘର ଲୋକଙ୍କୁ ସର୍ଭ କରନ୍ତୁ। ଥରେ ଏମିତି ବନେଇଲା ପରେ ଆପଣଙ୍କ ପାଗ ଆରିସା କେବେ ବି ଫେଲ୍ ହେବନି, ପରଫେକ୍ଟ ବନିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।